ବର୍ତ୍ତମାନର ବଡ଼ ଖବର, ଦିନ ଦ୍ୱିପହରେ ରାସ୍ତାରେ ଫୁଟିଲା ବୋମା। ଯାଜପୁର ବ୍ରାହ୍ମଣୀ ବ୍ରିଜ କବାଟବନ୍ଧ ଛକରେ ରାସ୍ତା ମଝିରେ ଫୁଟିଛି ବୋମା। ଅଳ୍ପକେ ବର୍ତ୍ତିଛନ୍ତି ଲୋକ ଏବଂ ପାଖ ଦୋକାନୀ। ସୂଚନା ମୁତାବକ, ତିନି ଜଣ ଦୁର୍ବୃତ୍ତ ଏକ ଧଳା ଆପାଚି ଗାଡ଼ିରେ ବିସ୍ଫୋରକ ବୋମା, ବନ୍ଧୁକ, ଭୁଜାଲି ନେଇ ଡୁବୁରିରୁ କବାଟବନ୍ଧ ମୁଖେ ଯାଉଥିବା ସମୟରେ ରାସ୍ତାର ହମ୍ପସରେ ଗାଡ଼ିରୁ ବୋମା ଖସିପଡ଼ି ବିସ୍ଫୋରଣ ହୋଇଛି ଏବଂ ଦୁଇଟି ବନ୍ଧୁକ, ଚାରିଗୋଟି ଭୁଜାଲି ଖସି ପଡ଼ିଛି। ଦୁର୍ବୃତ୍ତମାନେ ଲୋକଙ୍କୁ ଦେଖି ଘଟଣାସ୍ଥଳରୁ ରେଖିଦେଇପୁର ଦେଇ କପିଳାସ ରୋଡ ବାଟେ ଖସି ଯାଇଛନ୍ତି। ତେବେ କୌଣସି ଅପରାଧ ଘଟାଇବା ଯୋଜନାରେ ଏହି ଦୁର୍ବୃତ୍ତ ଥିଲେ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଯାଜପୁରରୁ ମନୋଜ ଜେନାଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।